ପଦ୍ମ ଧରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖାସ୍ ଓ ବହୁତ ଘନିଷ୍ଠ ଓ ଅନୁଗତ ଥିଲେ ପ୍ରଦୀପ ପାଣିଗ୍ରାହୀ। ଏପରିକି ଯେଉଁ କେତେଜଣ ଅନାୟାସରେ ନବୀନ ନିବାସରେ ପ୍ରବେଶ କରିପାରୁଥିଲେ କିମ୍ବା ଫୋନରେ ସିଧା ନବୀନଙ୍କ ସହିତ କଥା ହୋଇପାରୁଥିଲେ, ସେମାନଙ୍କ ଭିତରୁ ଜଣେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଥିଲା। ଛାତ୍ର ରାଜନୀତିରୁ ସେ ଆସିଥିଲେ। ହିଞ୍ଜିଳି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ମଧ୍ୟ ଥିଲେ। 2009ରୁ ଲଗାତାର ତିନିଥର ଗୋପାଳପୁର ବିଧାୟକ ହୋଇ ଆସୁଥିଲେ। 2024ରେ ନବୀନ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। 2017 ଯାଏ ବିଭିନ୍ନ ବିଭାଗ ସମ୍ଭାଳିଥିଲେ। କିନ୍ତୁ କରୋନା ପରେ 2019-20 ପରେ ଦେଖାଦେଇଥିଲା ଫାଟ। ପ୍ରଥମେ ତାଙ୍କ ଭାବି ସମୁଦି ଆଇଏଫ୍ଏସ୍ ଅଭୟ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ହେଲା। ଏପରିକି ଅଭୟ ଓ ତାଙ୍କ ପୁଅ ଆକାଶଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। ଟାଟାରେ ଚାକିରି କରାଇଦେବାକୁ କହି ଆକାଶ ଟଙ୍କା ନେଇଥିବା କୁହାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଅଭିଯୋଗ କରି ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସ ରେଡ୍ ହୋଇଥିଲା। 2020 ଡିସେମ୍ବର 3 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଜେଲ୍ ଯାଇଥିଲେ ପ୍ରଦୀପ। ଭିଜିଲାନ୍ସ ରେଡ୍ ପରେ ନବୀନ ପଟ୍ଟନାୟକ ସରକାର ଓ ପାଣ୍ଡିଆନଙ୍କ ଅନେକ ଗୁମର ଖୋଲିଥିଲେ ପ୍ରଦୀପ। 2020ରେ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। 2021 ଜୁନରେ ଜାମିନରେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ। ଏହାପରେ ସେ କ'ଣ କରିବେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଶେଷରେ ଠିକ୍ 24 ନିର୍ବାଚନ ଆଗରୁ ପଦ୍ମ ଧରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଶଙ୍ଖରୁ ପଦ୍ମ ପର୍ଯ୍ୟନ୍ତ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଚିଠି ଲେଖିବା ପରେ ବିବାଦ ସାମ୍ନାକୁ ଆସିଥିଲା। ଜନବିରୋଧୀ କାର୍ଯ୍ୟକଳାପ କହି 2020 ନଭେମ୍ବର 29ରେ ପ୍ରଦୀପଙ୍କୁ ବହିଷ୍କୃତ କରିଥିଲା ବିଜେଡି। 2020 ଡିସେମ୍ବର 3 ତାରିଖରେ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା। ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। 2020 ମସିହା ଡିସେମ୍ବର 9 ତାରିଖରେ ଲୋକାୟୁକ୍ତ ନିକଟରେ ହୋଇଥିଲା ଅଭିଯୋଗ। 2020 ଡିସେମ୍ବର 11 ତାରିଖରେ ଭିଜିଲାନ୍ସକୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2021 ମେ 28 ତାରିଖରେ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। 2021 ଅକ୍ଟୋବର 17 ତାରିଖରେ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। 2021 ଜୁନରେ ଜାମିନରେ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ। 2024 ଫେବୃଆରୀ 21ରେ ବିଜେପିରେ ମିଶିଲେ। Bureau report, news today.